ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ତମେ ଜୁନିୟର ହକିକି ନିମନ୍ତ୍ରଣ କରି ୱାର୍ଲଡ କପ୍। ଆଏ ନବୀନ ବାବୁ, ତେମେ 21 ବର୍ଷର, ତେମେ କୋଉଠି ଥିଲେ? ତମ କର୍ମଚାରୀ କୋଉଠି ଥିଲେ? କଳିଙ୍ଗ ଷ୍ଟାଡିୟମ କରିଛି କିଏ? ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରଭା ମହାନ୍ତି ବାଚସ୍ପତି, Biju Patnaik steel minister government of India ଶୁଭ ଦେଇଥିଲୁ ଆମେ। ଫେର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କ୍ରୀଡ଼ା ମନ୍ତ୍ରୀ ଦେଲେ। କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି 11 ବର୍ଷରେ 15 କୋଟି ଟଙ୍କା ଦେଇ କରାହେଇଛି ଆମ ସମୟରେ। ହଁ, ନବୀନ ପଟ୍ଟନାୟକ ଯାଉଛୁ, ଠିଆ ହେଇଯାଉଛୁ, କିଏ କରିଛି ଖୋଜିବନି? ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ଡକା ହେବନି? ଯେଉଁମାନେ କରିଛନ୍ତି ତାଙ୍କୁ ଡକା ହେବନି? ତମେ ଏକୁଟିଆ ନେଉଟେଇଥିଲ। ହଁ, କଳିଙ୍ଗ ଷ୍ଟାଡିୟମ ପାଇଁ ତମର କ'ଣ ଜାଣ? ଆରେ ହେଇଥିଲା ବୋଲି ଏଇନା ମୋଡିଫିକେସନ ହେଉଛି। ସେଥିରେ ଫେରେ ଯେଉଁ ସୁଇମିଂ ପୁଲ ଥିଲା କୁଆଡ଼େ ଗଲା? କୁଆଡ଼େ ଗଲା? ଯେଉଁ ଫୁଟବଲ ଖେଳ ହେଉଥିଲା କଳିଙ୍ଗରେ କୁଆଡ଼େ ଗଲା? କି ଖେଳ ହେଉଛି ଷ୍ଟାଡିୟମରେ? ଖାଲି ହକି। ଷ୍ଟାଡିୟମ କରିଥିଲେ ବୋଲି ତମେ କରୁଛ, ସୁନାମ ନେଉଛ। କ'ଣ ଫୁଟବଲ ଖେଳ ହବନି ଓଡ଼ିଶାରେ? କ୍ରିକେଟ ହବନି? ବାରବାଟୀ ଷ୍ଟାଡିୟମଟି ଅଛି ବୋଲି ଏବେ ଗେମ୍ ହବ। ଭଲିବଲ ହବନି? ଅନ୍ୟ ଗେମ୍ ହବନି? ତମେ ୱାର୍ଲଡ ଜୁନିୟର କରୁଛ, welcome. ଆଟେ ସମସ୍ତିକି ଖୋଜ। ତେମେ କୋଉଠି ଥିଲ? କୁଆଡ଼େ ସେଡ଼େ ଥିଲ? 21 ବର୍ଷ ହେଲା ଇଆଡ଼େ ଆଇଛ, ତେମେ କ'ଣ ଚକା ପକେଇ ଯାଉଛ? ହଁ, ମନ୍ତ୍ରୀ ତମର କୁଆଡ଼େ ଯାଉଛନ୍ତି ପଛପଟେ, ତମ ସେକ୍ରେଟାରି ବଢ଼ଉଛନ୍ତି ସାର୍ଟିଫିକେଟ। ଲଜ୍ଜା, ଲଜ୍ଜା। ଏ ମନ୍ତ୍ରୀ ଗୁଡ଼ା କିଛି ନୁହଁ। ଯେଉଁ ପ୍ରୋଗ୍ରାମ ହେଉଛି ବ୍ୟୁରୋକ୍ରାଟ ମାନେ ସାର୍ଟିଫିକେଟ ବଢ଼ଉଛନ୍ତି, ବାଁ ହାତରେ ଦେଉଛନ୍ତି, ମନ୍ତ୍ରୀ ପାଖରେ ନାହିଁ। କାହିଁକି ମନ୍ତ୍ରୀ କରିଛ? ବସେଇ ଦିଅ ତାକୁ ଘରେ ସବୁ। ଆମେ ମନ୍ତ୍ରୀ ଥିଲୁ, ମନ୍ତ୍ରୀର ଇଜ୍ଜତ କ'ଣ ଆମେ ଜାଣିଛୁ। ତେଣୁ ମୋର ମନେ ଅଛି ଗୋଟେ, ଶୁଣିତା ମିଡ଼ିଆ ଭାଇମାନେ, ଜନସାଧାରଣ, କଳିଙ୍ଗ ଷ୍ଟାଡିୟମ ପାଇଁ ମୁଁ ମାଗିଲି ଫାଇଲ୍, ତଳୁ ଆଇଲା ନାହିଁ। ଗୋଟେ କେ ଏମ୍ ଲାଲ ଥାଏ IPS DG director sports, କହିଲା ନାହିଁ। ସେକ୍ରେଟାରୀ ବହିଦାର ଜଣେ ହାରି ଭଦ୍ର ଲୋକ, ସେ ଲେଖିଲେ ନାହିଁ। ମୁଁ ସେ ଫାଇଲରେ ଲେଖିଲି ୟେସ୍, କଳିଙ୍ଗ ଷ୍ଟାଡିୟମ କାମ ଷ୍ଟାର୍ଟ। ସେକ୍ରେଟାରୀ ଡାଇରେକ୍ଟର ଆଇଲେ, କ'ଣ ଆଜ୍ଞା ପଇସାଟା ନେଇ? ମୁଁ ତମେ ବସ, ଟଙ୍କା ମୁଁ ଆଣିବି, ମନ୍ତ୍ରୀ ମୁଁ। ଜାନକୀ ପଟ୍ଟନାୟକ ପାଖକୁ ଗଲି, ବୋଲେ କାହିଁ ମୋତେ ଦେଉଥିଲେ ଫୁଟବଲ, ଟଙ୍କା ନାହିଁ ଫଙ୍କା ନାହିଁ, ଟଙ୍କା 8 କୋଟି ଷ୍ଟେଟ୍ର କର୍ମଚାରୀଙ୍କ ଦରମା ଯାଉଛି, ସେଥିରୁ 6 କୋଟି, 2 କୋଟିରେ କି ଷ୍ଟାଡିୟମ କେଉଁଠି ଓଡ଼ିଶାରେ କ'ଣ ହେବ? ନା କ'ଣ କହୁଛୁ? ମୁଁ କହିଲି 60 କୋଟି କରିଦିଅ। ରଘୁ ପଟ୍ଟନାୟକ ଥାନ୍ତି ଫାଇନାନ୍ସ ମିନିଷ୍ଟର, ସେ କହିଲେ ନାଇଁ ନାଇଁ ସୁରବାବୁ 15 କରିଦେବା। ମୁଁ ତମେ ଧାନ ବିକ୍ରି କରି ଦେଉଛ, ଏ ରାଜକୋଷରୁ ଦେବ, ଟୋକାଙ୍କୁ ସବୁ ଡିଆଇବା। ଆଜ୍ଞା ସ୍ୱର୍ଗକୁ ଗଲେଣି, 40 କୋଟି ଦେଲେ, 20 କୋଟି ସିଧା କଳିଙ୍ଗ ଷ୍ଟାଡିୟମକୁ ଦେଲି, ବାକି 20 କୋଟି ରାଜ୍ୟ ଯାକ। ରାଉରକେଲାରେ ହକି ଭଲ, ଇଏ ଏଇନା ଚୂନ ବଳୁଛନ୍ତି, ବଢ଼ିଆ ହକି ଷ୍ଟାଡିୟମ ରାଉରକେଲାରେ ଦେଖିବ, ସେଇଠି ପିଲାମାନେ ବାହାରୁଛନ୍ତି, ସେଇଥିପାଇଁ ତାକୁ ରିମଡେଲିଂ ସେଠି ସେ କରୁଛନ୍ତି, କରନ୍ତୁ ଆପତ୍ତି ନାହିଁ, କିନ୍ତୁ football, cricket, volleyball, indoor game, gymnasium, swimming ସବୁଥିରେ ପ୍ରାୟୋରିଟି ଦେବା ଦରକାର। କଳିଙ୍ଗ ଷ୍ଟାଡିୟମକୁ ସବୁଥିରେ ୟୁଟିଲାଇଜ୍ କରିବା ଦରକାର, ତାହେଲେ ଖୁବ୍ ଭଲ ହେବ। ଧନ୍ୟବାଦ।